ହଁ, ସବୁ ଲଗା। ଏବେ ଯିବୁ ଆମେ ଟିକେ ଫଟେଇବୁ। କ'ଣ ଫଟେଇବା? ଚାରିଆଡ଼େ ଅନା ବନା ତୁଳସୀ ଗଛରେ ତିନିଟା ଖଣ୍ଡେ ଦେଇଦେଇଛି, ଗୋଟେ ଛେକି ହେଉଛି ଗଛ, ଆଉ ଏ ସାଇଡ଼୍ରେ ଗୋଟେ, ଏ ସାଇଡ଼୍ରେ ଗୋଟେ, ବାସ୍। ଗାଡ଼ି ନିଅ, ତଳେ ରଖିକରି ଆସିବ ସେପଟକୁ। ଏତେ କମ୍ ସମୟ ଘୁରୁଛି। ଆମେ ଯାଉଛୁ ଏବେ ହଷ୍ଟେଲ ପଟେ। ଏ ଦେଖିପାରୁଥିବେ, ମ୍ୟାଡ଼ାମଙ୍କ ଘରେ ବି କେତେ ସାରା ଚାରିଆଡ଼େ ଦୀପ ଲଗା ହେଇଛି, ଆଉ ଆମ ଘରେ ତ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ତ ଯାଉଛୁ ହଷ୍ଟେଲ ପଟେ। ମାନେ ପ୍ରତ୍ୟେକ ମାନେ ମୁଁ ଦୁଇଥର ଖଣ୍ଡେ ବାଣ ହାତରେ ହିଁ ମୋର ଫୁଟି ଯାଇଛି। ସେଥିପାଇଁ ଏଥର ବି ଟିକେ ଡର ଲାଗୁନଥିଲା, ସେଥିପାଇଁ ଫୁଟେଇଲି। ଏଥର ବି ହାତରେ ଫୁଟେଇଲି, ହାତରେ ବାଜିଗଲା ତ ମୋତେ ସବୁ ତେଲ ଗୁଡ଼ାକ ଛିଟିକିଲା ମୁହଁ ସାରା, ମୋର ଶାଢ଼ୀ ଫାଢ଼ୀରେ ସବୁ। ତ ଯାଉଛି ଏବେ ହଷ୍ଟେଲ ପଟେ ବୁଲିବା ପାଇଁ। ଏଠି ମିଥୁନ ଘରେ ବି ମିଥୁନ ତାର ଲଗେଇଛି ଦୀପ। हैं प्यार में। ଏପଟେ ଆସ। सबके लिए हैप्पी दिवाली। नहीं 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 नहीं। ଏ ମା, ବମ୍ ଉଡ଼େଇଲା ଭଳିଆ ଲାଗିଲା। ଏ ମା, ମୁଁ ଆଶ୍ଚର୍ଯ୍ୟ, ମାନେ ଏତେ ଏ ବାଣ ଏତେ ଫୁଟୁଛି ମୁଁ ଜାଣିନଥିଲି। ଭଗବାନ, ଏ ମା, ନାଇଁ ରେ ବାବା, ଏତେ ଫୁଟୁଛି, ମୁଁ ଆଶ୍ଚର୍ଯ୍ୟ।
9:30 ପାଖାପାଖି, ଆଉ ଆମେ ଆସିଲୁ 7:30 ପାଖାପାଖି। ଏବେ ଆସିକି 9:30। ତ ଏବେ ଯାଉଛୁ ଆମେ, ଗୀତ ଫୀତ ସବୁ ବାଜୁଛି। ଆଉ ଏବେ ଟିକେ ଯାଉଛୁ ହଷ୍ଟେଲ ପଟେ। ତ କେମିତି କ'ଣ ଗଲ ଦୀପାବଳି କହିଦିଅ। ମୁଁ ସମସ୍ତଙ୍କୁ କହୁଛି ସତର୍କରେ ରୁହନ୍ତୁ, କିନ୍ତୁ ମୁଁ ଏକା ଅସତର୍କ। ଚାଲ, କ'ଣ କହିବ ମୋ ସହିତ ଯାହା ଘଟିଲା? ତ ଦେଖିଲେ, ମାନେ ମୁଁ ସମସ୍ତଙ୍କୁ କହୁଥିଲି, କିନ୍ତୁ ମୁଁ ନିଜ ହାଁ ଫୋନ୍ ଦେଇଦେ, ଫୋନ୍ ଦେଇଦେ। ତ ଯାଉଛୁ, ଘରକୁ ଯିବା। 9:30। ବୁଲି ବୁଲି ମାନେ କେତେ ନାଚ ଗୀତ ସବୁ ଖାଲି ଆମେ ଦେଖିଲୁ, ଆଉ କିଛି କେତେ ବି ଭିଡ଼ିଓ କରିବୁ, କାହିଁକିନା କପିରାଇଟ୍ ସବୁ ଆସୁଛି। ଭିଡ଼ିଓ କଲେ ବି ଗୀତ ସେପଟେ କେତେ ଜୋରସେ ବାଜୁଛି, ସବୁ କପିରାଇଟ୍ ଖାଇଯିବ ଏମିତିରେ। ତ ଛାଡ଼, ତ ଯାଉଛୁ। ଏ ସିଏ ବି ଏବେ ହଷ୍ଟେଲ ପଟେ ଯାଉଛନ୍ତି। ଏଠି ଏବେ ଖାଇବା ପାଇଁ ଦେବେ ନା, ତ ସେପଟେ ଯାଇକି ଦିଆ। ଏତେ କମ୍ ସମୟ ଘୁରୁଛି, ବଢ଼ିଆ ହେଉଛି। ସବୁ କାମ ସରିଯାଇଛି। ତାପରେ କାଲି ତ ଜାଣିଥିବେ ଆପଣମାନେ, କାଲି ହେଉଛି କ'ଣ ଖଣ୍ଡଗ୍ରାସ, ମାନେ ସୂର୍ଯ୍ୟପରାଗ କାଲି। ତ କାଲି ତ ସବୁ ଦିନ ଯାକ ମାନେ ଭାତ ଫାତ ଖିଆଯିବନି, କ'ଣ ସୁଜି ଫୁଜି ତ ଏମିତି ଖିଆଯିବ ବୋଧେ। ତ ଆମର ଖିଆପିଆ ସରିଗଲା, ବାସନ ଫାସନ ବି ସବୁ ଧୋଇ ଦେଇଛୁ, ଅଇଁଠା ବାସନ ସବୁ କିଛି ଧୁଆ ଧୁଇ ହେଇଛି। ତ ଦେଖିବା କାଲିର ଦିନ କେମିତି କଟୁଛି, ଜଣା ନାହିଁ। ତ ଏଇ ଭିଡ଼ିଓ ତ କାଲି ସକାଳେ ପୋଷ୍ଟ ହେବ, ମାନେ ଦୀପାବଳିର ଯେଉଁଟା ସେଲିବ୍ରେସନ୍ ସବୁ ଭିଡ଼ିଓ ସେଗୁଡ଼ାକ ଏଇଠି, ମାନେ ଏ ଯେଉଁ ଏବେ ଭିଡ଼ିଓ କରୁଛି ସେଇଠି ହିଁ ସବୁ ଆଡ଼୍ କରିଦେବି। ତ ଏବେ ଶୋଇବାର ବାକି ଅଛି, ସେମାନେ ତାଙ୍କର ଏବେ ସଫାସୁତୁରା ଚଲେଇଛନ୍ତି। ମୁଁ ବାସନ ଫାସନ ଧୁଆଧୁଇ କରିକି ପଳେଇ ଆସିଲି। ତ ସେମାନେ ଶାଳୀ ଭିଣେଇଙ୍କର ଚାଲିଛି ଘର ସଫାସୁତୁରା କାମ। ଆଉ ଚାଲନ୍ତୁ, ସକାଳେ ଦେଖିବ ଭିଡ଼ିଓ ଆପଣମାନେ। ଆଉ ବାଏ ବାଏ। ସରି।